ଖାତା ନମ୍ବର 214, ପ୍ଲଟ୍ ନମ୍ବର 909, 910, 911, 912, 913, 914, 915, 916, 917, 918, 919 ଓ 920/1535ରେ ଥିବା ସମସ୍ତ 15 ଏକର 12 ଡିସିମିଲ ଜମି ଓ ଏହା ଉପରେ ଥିବା ସମସ୍ତ କୋଠାବାଡ଼ି, ଯନ୍ତ୍ରପାତି ଓ ଘରକୁ କୋରଖ ଘୋଷଣା କରି ସିଲ୍ କରିଛନ୍ତି। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ବ୍ୟାଙ୍କ କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ରରେ ଘୋଷଣା କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ସୂତାକଳ ପରିସରକୁ ଜଗିବା ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ସଂସ୍ଥା ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ସୂତାକଳରେ ବ୍ୟାଙ୍କ ନୋଟିସ୍ ଲଗାଇବା ପରଠାରୁ ଏହାର ପୁନରୁଦ୍ଧାର ପାଇଁ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଥିବା ବେଳେ ପୂର୍ଣ୍ଣ କାର୍ଯ୍ୟକ୍ଷମ ପାଇଁ ସମୂହ ଦସ୍ତଖତ ଅଭିଯାନ ଚାଲିଛି। ଶାରଳା ବୁଣାକାର ସମବାୟ ସୂତାକଳଟି ଥିବା 32 ଏକର ପରିମିତ ଏରିଆ ମଧ୍ୟରେ ଥିବାବେଳେ ବର୍ତ୍ତମାନ କେବଳ ସମ୍ପତ୍ତିର ମୂଲ୍ୟ ପାଖାପାଖି 100 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ପାଖାପାଖି 5 କୋଟି ଅନାଦାୟ ଋଣ ଟଙ୍କା ପାଇଁ 100 କୋଟି ଟଙ୍କାର ସମ୍ପତ୍ତି ବ୍ୟାଙ୍କ ହାତେଇ ନେବା ଘଟଣା ଆଲୋଚନାର ବିଷୟ ପାଲଟିଛି। ଜଗତସିଂହପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।